ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ଆମେ ବହୁତ ଭଲ ଅଛୁ। ଆଉ କ'ଣ ହେଉଛି ଏଠି? ଚୁଇଁ ଶୋଇଛି, ମାନେ ଉଠୁଛି। ପୁଅ ବି ଏବେ ରେଡ଼ି ହେଲା ଟ୍ୟୁସନ୍ ଯିବାକୁ। ଏବେ ଟାଇମ୍ ହେଇନି 6ଟା, ଏବେ 6ଟା ବାଜେ 10 ମିନିଟ୍ ଅଛି। 10 ମିନିଟ୍ ନୁହଁ, 5 ମିନିଟ୍ ହଉ। ମୁଁ ଧନଟି ପରା। ଏଠି ମୋର ଚୁଇଁ ଶୋଇଛନ୍ତି, ମାନେ ମୋ ଭାଇ। ଆଉ ତାକୁ ଦେଖନ୍ତୁ କେମିତି ଉଠଉଛି, ସେ ଉଠୁନି। ହେଇ ଦେଖରେ, କିଏ ହେଇଛି ହେଇଛି ଇଏ ବୋଉଲୁ। ଏବେ ରେଡ଼ି ହେଉଛି, ଦେଖିବା କେମିତି କ'ଣ। ଏ ପୁଅ, ଉଠୁନୁ ଧନ। କାହିଁକି ବା କେତେ ହବ? ତୁ 6ଟା 15 ହେଲେ ରାଗୁଛି, ଖାଲି ଗୋଡ଼ ହାତ ବାଡ଼େଇକି ରାଗୁଛି, ମୋତେ ଚୁମୁଟୁଛି, ଛିନୁଛି ମୋତେ ଛିନୁଛି। ମୁଁ ଉଠେଇଲେ ମୋତେ
ଆ ଯିବା ଆ।
ହେଇଠି ମାମା ଗଲା, ହେଇ ଜେଜ ଗାଡ଼ି ଆଡ଼ିକି ଆଇଲେ।
ଏ ଜେଜ ଗାଡ଼ି ଧରିକି ଆଇଲି।
ବୋଉ ଏଠି ପୁରା ରେଡ଼ି।
ସେ ଆଉ ଛେନା କହୁଛି ଗାଡ଼ି କହିଲେ।
ଯାଉଛି। ତାକୁ ସେ ଏଇଥର ଖାଲି ବସିକି ଆଇଛି ସାଇକେଲ, ମାନିବାକୁ ପଡ଼ିବ।
ତାକୁ ଆଗ।
ଆମ ପରିବାର ଚାଲିଛି ରୋଷେଇ। ଦେଖ, ଅରୁଆ ହେଇଗଲାଣି, ଅଣ୍ଡା ତରକାରୀ, ଅଣ୍ଡା ଆଳୁ କେମିତି ଭାଜିବୁ ନା ଭାଜିବୁନି?
ନା।
ରୁଟି ସାଙ୍ଗେ ସାଙ୍ଗେ ଚକଟା ହେଇଯାଇଛି।
ଦଳିକି ରଖା ହେଇଛି। ତରକାରୀଟା ହେଇଗଲେ ରୁଟି ହବ।
ଆଉ ମସଲା ବି ରେଡ଼ି, ସେ ତରକାରୀ ବସି କରୁଛି। ମୁଁ ଯାଉଛି ଚା ବନେଇବି।
ଚାଟା ଗରମ।
ଚାହା ଅଛି, ମୁଁ ଚା, ବାବା ଚା ପିଇ କରିବି। ମୁଁ ଅଛି ଏବେ ଚା କରିଦେଇ ଆଗ ପିଇଦେବା, ତାପରେ ଆପଣ କ'ଣ ଉଠେଇ ଦେଇଛି ରେ। ଓଲା ଆଲୋ ଓଲୋ ଧନ ଏଇଠି।
ନିଦ ଭାଙ୍ଗିଲା।
ଏଇଠି।
ନିଦ ଭାଙ୍ଗି।
ଏଇଠି।
ନିଦ ଭାଙ୍ଗି ଆଖିରେ ଟିକେ ପାଣି ଦେଇଦେଲା, ମୁହଁଟା ଟିକେ ଧୋଇ।
ହଉ, ଶୋଇପଡ଼େ।
ଏଇଟା ମୋ ଫୋନଟା।
ଶୋଇପଡ଼େ, ଶୋଇପଡ଼େ। ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। କ'ଣ ତ ହେଲା କି ବାବା? ମୋ ବୋଉ ବାବାଙ୍କୁ ଫୋନ୍ କରୁଛି, କ'ଣ କରୁଛନ୍ତି ବାବା?
ଶୋଇ ଶୋଇ।
ବାପା ଶୋଇନ।
ବେଙ୍ଗ ଦେଖ, ଖାଇବନି ବୋଲି କେମିତି ରୁଷିକି ମୁହଁ ନୁଚେଇ ଶୋଇଛି। ଏ ବେଙ୍ଗ ଟିକେ ଦେଖ, ଖୋଲେ, ଖାଇବୁ ଖାଇବୁ। ଉଠ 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 ଉଠ। କେମିତି ମୁହଁ ନୁଚେଇ ଦଉଛି ମୋ ଧନଟା। ବାପା ମାଲୋ, ମୋ ଧନ ଆଜି ପଳେଇବ। ଆରେ ଧନ, ତୁ ଖୋଜିବୁନି ତ ଦିଦି ହେକାଙ୍କୁ? ହଁ, ମୋ ଧନ ଆର ବର୍ଷକୁ ପୁଣି ବଡ଼ ହେଇକି ଆସିବ।
ବାପା ପାଖକୁ ଟିକେ ଫୋନ କରିଦବୁ।
ତା ଖାଇବା ଥୁଆ ହେଇଛି, ମୁହଁ ନୁଚେଇଛି।
ସେ ଟିକେ ଖାଇଦବ।
ଏଇଲା ନୁଚେଇଥା, ମୁଁ ଯାଉଛି ସେପଟେ, ମୋର ପଡ଼ିଯିବ। ଏପଟେ ଆମର ସବୁ ରେଡ଼ି, ଭାତ, ତରକାରୀ ଆଉ ଏଇଟା ରୁଟି, ଆଉ ଖାଲି ଆଳୁ ଭଜା ହେବ ପୁଅ ପାଇଁକା, କାହିଁକିନା ପୁଅ ଖାଇବ, ତା ପାଇଁ ଆଳୁ ଟିକେ ଭଜା ହେବ। ମୁଁ ଏଠି କରେଇ ବସେଇ ଦେଇଛି, ମଜାମଜି ସରିଲାଣି, ସବୁ କାମ ସରିଲାଣି, ଖାଲି ଏରା ସବୁ ଥୁଆ ହେବ। ଜଲ୍ଦି ଟିକେ ଦେବ, ପାଣି ରଖିଦେଉଛି। ହଁ, ମୋତେ ମାନେ ବ୍ଲଗ୍ ବନେଇବାକୁ ଟାଇମ୍ ବି ହେଉନି। ଆମେ ଏବେ ପୁରା ରେଡ଼ି। ମୁଁ ବି ପିନ୍ଧା ପିନ୍ଧି କରିଦେଇଛି, ପରି ବି ପିନ୍ଧା ପିନ୍ଧି କରିଦେଇଛି, ବୋଉ ବି ଲୁଗା ପିନ୍ଧି ଦେଇଛି। ଗଲା, ମୁଁ ଲୁଗା ପିନ୍ଧିକି ଯିବି, ତା ଦେହଟା ଟିକେ ଭଲ ନାହିଁ। ତାର ବସିଦେବୁ। ଆଉ ସବୁ ସରିଲାଣି ବନ୍ଧାବନ୍ଧି। ଝିଅ, ଆଉ କ'ଣ ରଖିବି? ଆଉ ଗୋଟେ ବଟଲ ରଖିଦେବି କି? ଗୋଟିଏ ଦେଇଛି। ସବୁ ସରିଲାଣି ଏବେ, କାହିଁକି ନା ଟାଇମ୍ ହେଇଗଲାଣି ଆସିକି। ଝିଅ, 8ଟା ବାଜିଲାଣି ଲୋ, ଆରି ଜଲ୍ଦି। ଏବେ ପୁରା 8ଟା ବାଜିଲାଣି। ଆଉ ଯେତେ ଜଲ୍ଦି ଟିକେ ଆମେ ଯାଉଛୁ ବାହାରି ପଡ଼ିବୁ, ତାପରେ ଦେଖିବା କେମିତି କ'ଣ ହେଉଛି। କ'ଣ କିରେ?
ହଁ ଭାଇ।
ଯିବୁ।
ହଁ, ତମେ ଆସୁନ। କେତେ ଜଣ ବୁକିଂ ଯୋଉ କେତେ ଜଣ ଯାଇପାରିବେ? ଓଲା ପା ତିନି ଜଣ ଯାଇପାରିବେ। ହଁ, ରାପିଡ଼ୋରେ ତ ତିନି ଜଣ ଆରାମ, ଚାରି ଜଣ ଯାଉଛନ୍ତି। ଆମେ ଏବେ ଯାଇଥିଲୁ, ପୁଣି ଯାଇଥିଲୁ ଏବେ।
ଏ ପଡ଼ିବୁ।
ହଁ, ତମେ କ୍ୟାନସଲ୍ ତାହେଲେ କରିଦିଅ ତାହେଲେ।
ଦେଇଦିଅ ନହେଲେ ପଳା।
କଥାବାର୍ତ୍ତା କରୁଛି।
ମନା କରୁଛି।
ହଁ, କ୍ୟାନସଲ୍ କରିଦିଅ।
କ'ଣ ଜାହାଜ ପଳେଇଲା?
କିଏ ଧରିବ?
ଜାହାଜ ପଳେଇଲା।
କିଏ ଧରିବ? ଯିଏ ଆସିବ ସେ ଏଇଠି ଆସିକି ସେ କଥା କହିବେ। ଇଏ ବଡ଼ ବଡ଼ କଥାବାର୍ତ୍ତା କହୁଛି।
ଓହୋ।
ଦି ଜଣ ଯାଇପାରିବେ, ଚାରି ଜଣ ଯିବେ, ତିନି ଜଣ ଯିବେ, ଦି ଜଣ।
ଦି ଜଣ।
କଥାବାର୍ତ୍ତା ଠିକ୍ ନାହିଁ।
ହେ ଦେଖ, ଟାଟା କରିଦେଲୁ, ଟାଟା କହ, ମୁଁ ଆଜି ପଳେଇବି।
କଥାବାର୍ତ୍ତା ଠିକ୍ ନାହିଁ।
କହ, ମୁଁ ଯାଉଛି।
ସେଦିନ ଆଇଥିଲା ଜଣେ ନା।
ମୁଁ ଆଉ ଟିକେ ବଡ଼ ହେଇଯାଇଥିବେ।
ଦି ଜଣ ଆଇଥିଲେ, ସେ ଭଲ କଥା, ଆର କଥାବାର୍ତ୍ତା ଠିକ ନାହିଁ।
କାହିଁକି ମୁଁ ଯିବିନି କହୁଛି, ଚାଲୁନୁ, ମୁଁ ଯିବିନି।
ସେଠୁ ଆଉ ଗୋଟେ କିଏ ଆଇଲା ନା କଣ?
ନାଇଁ, ଯା ନା, ଯା ନା। ହାରି ବୋଉ ଡାକୁଛି, ଚାଲୁନୁ। ତୁ ଚପଲ ପିନ୍ଧିକି ଯା ତୋ ନାତି ସାଥିରେ।
ଦେଖା ଖବର।
ଆଉ ଚାଲିକି ଇଆଡ଼େ ବୁଲିବ। ସରିଲାଣି ଝିଅ, ପୁଅ ତାର କୁଆଡ଼େ ପୁରା ଅଟୋ ଓଲା କରିକି ପଳେଇବା ବୋଲି ଡେରି ହେଲାଣି।
ଅଟୋରେ ଏମିତି ଅଟୋରେ ଏମିତି ପ୍ରୋବ୍ଲେମ ହେଇଗଲେ କିଏ ଜାଣିଛି
ବାପା ଚାବି।
ଥୁଅ ସେଠି।
ଆଉ ଏତେ ଅଟୋ ଆଜି ମିଳିବନି ବୋଲି ଏତେ କିଏ ଆଜି ଲୋକ ଆସିଲା ଏଇଠି ଫେରିକି ପଳେଇଲା।
ହେଇଯାଉଛି କଣ ପାଇଁ?
ଆଁ,
ତିନିଟା ଅଟୋ କ୍ୟାନସଲ ହେଇଗଲା କାଲି।
ହଉନି।
ହଉ ଯା, ଜଲ୍ଦି ଯା, ଜଲ୍ଦି।
ହଉ, ଆଉ ଟାଇମ୍ ହେଇଗଲାଣି।
କୋଉ ପଟେ ଲାଗିବ ଦେଖିକି। ମୋଟିଆ କରୁନୁ, ମୋଟିଆ ଏ ଅଜୁ, ମୋଟିଆ କରିଦେବୁ, ମୋଟିଆ ନେଇକି ପଳେଇବୁ।
ବୋଉ ଧଇଲୁ ତାକୁ,
8:30ରେ ଥିବ, ସଇଲା ନା।
ତୁ ସେଇଟା ଧ।
ସମସ୍ତେ ଥୋଇଥା।
ଲକୁନୁ।
ଏଇ ବଡ଼ଟା ଥୋଇଦିଅ।
ଏଇଠି ରଖିଦମ। ବୋଉ, ତୁ ଗୋଟା ଥୋଇଲୁ
ଥୁଅ ଥୁଅ ଥୁଅ।
କହ, ପୁଅ ନେଲା।
ବ୍ୟାଗ। ଚାଲ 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 ଚାଲ, ବସ।
ହଁ ହଁ ବା।
ହଁ।
କହିଲୁ, ମୁଁ ତ କହୁଛି ସାଙ୍ଗେ ସାଙ୍ଗେ କହନା ବାପା ଯାଇଛି।
ନାଇଁ, ବାପା ଯାଇଛନ୍ତି। ଅଜୁ କହିଲେ ମୋର ଆସୁଛି ହେରି ଅଟୋ, ସିଏ ଦେଖିଲାକୁ ମନା କରିଦେଲା।
ଏ ଶଳା ଓଲା।
ଏଇଟା ଏଇଠି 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 ତ। ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ। ହଁ ନା, ଠିଆ ହେଇଯାଉଛି କି? ପୁରା ଟାଇମ୍ ହେଇଗଲାଣି, ପୁରା ଲେଟ୍, ପୁରା ରାଗି ପଞ୍ଚ। ଆଉ ମାନେ ହାତରେ ଟୋଟାଲି 5 ମିନିଟ୍ ନା।
ଏଇଆଡ଼େ
ହ୍ୟାଲୋ, ଆସିବ କୋଉଠିକି? ବୋଉ ପଳେଇଲେ ଲୋ,
ଛାଡ଼ିଦେଲା,
ହାତ ଥରୁଛି।
ଛାଡ଼ିଦେଲା, ଯାଇପାରିଲାନି। ଅଜାଟା ମାଗିଲା।
କି ଲାଗୁଛନ୍ତି? ତାକୁ କେତେ ହଇରାଣ କରିଛନ୍ତି ଭଗବାନ ଭଗବାନ ମାରିଲେ।
ଠାକୁରାଣୀ ମା, ହେଲାଣି ମା, ମୋ ପିଲାକୁ ମଙ୍ଗଳା ମା, ବାବା ମା।
ଯାଅ, ମୋ ଭାଇ ପଳେଇଲେ। ବଡ଼ କଥା।
କାନ୍ଦିନା ମୋ ମା ପିଲା, କାନ୍ଦିନା।
ଖାଲି ଧଡ଼ଧଡ଼ ହଉଛି, ଟିକେ ବସିବନି ତାପରେ ଆଉ କୋଉଠି ପୁଣି ଟ୍ରେନ୍ ବି ବସି ପାଇଲାନି ବଗିରେ, ପୁଣି କୋଉଠି ଓହ୍ଲେଇବ, ତାପରେ ଯାଇକି ବସିବ।
ଓହ୍ଲେଇକି ବସିବ ଯୋଉଠି ବି ହଉ, ପଛେ ବସିବ ହେଇତେ ଆଉ ସବୁ ନେଇକି ଆଉଥରେ ଓହ୍ଲେଇକି ବସିବ।
ସେ ଯିବ। ମୋ ପୁଅକୁ ଟିକେ ଫୋନ୍ କରିଦେଇ। ହାଁ,
ବସିଗଲା ତା ଗୋଡ଼କୁ
ଏବେ ଆମ ସିଏ ତ ପଳେଇଲେ, ଏବେ ଆମେ ଯାଉଛୁ। ପୁଅକୁ ଆଣିକି ଭାଗି ଲଗା ପକା। ହଁ, ମଉସା ଯିବେ ପୁଣି ପିଲାଙ୍କୁ ନେଇକି ପା।
ଗଲାଣି ଗାଡ଼ି, ଗାଡ଼ି ଗଲାଣି।
ହଁ, ଜାଣି ମାନେ ବହୁତ ଲେଟ୍ ହେଇଗଲା। ଆପଣମାନେ, ମୁଁ ଯେବେ ଯାଉଛି ଘରେ ଗଲେ। ହଁ,
ପୁଅ ଧାଇଁକି ପଳେଇଲା।
ସେ କେଡ଼େ ବଡ଼ ବ୍ୟାଗ୍ ଧରୁଛି, ଦୌଡ଼ି ପାରୁନି ବ୍ୟାଗ୍ ନେଇକି।
ସେଇଟାରେ ସବୁ ନଦିଛି, ସବୁ ନଦିଛି।
ଓହୋ, ପରିକି ମୁଁ ଉଠେଇଲା କୁହନି।
ଆଉ ଏଇ ବାଟ କି ବାଟ?
କୋଉଟା ଆସୁନୁ? ଏଇଟା ମୁଁ ଜାଣିଛି ତୁ ଆ। ମୁଁ ଏବେ ଯାଉଛି ରେ। ମୁଁ ସେପଟେ ଲିଫ୍ଟରେ ଆଇଲି ରେ, ଏପଟେ ସିଡ଼ିରେ ପଳେଇବା। ସେତେବେଳେ ସାହସ କରିଦେଇକି ଆଇଲି ରେ ପୁଅକୁ ଧରିକି ଲିଫ୍ଟରେ। ଆଉ ଗଲାବେଳକୁ ସିଡ଼ିରେ ଯାଉଛି, କାହିଁକିନା ଆଉ ବଳ ନାହିଁ ମୋର। ମୋ ଦିହ ମୁଣ୍ଡ ପୁରା ଥରିକି ପୁରା ଇଏ ହେଲାଣି ଏତେ। ମାନେ ପିଲାଟାକୁ ଯେତେ ଦେଇଦେଲି, ମୁଁ କହିଲି ମୁଁ ଡର ଲାଗୁଥାଏ ମୋତେ।
ଶୋଇଲାନି।
ଆଇଥିଲା। କାନ୍ଦେନା ଚା। ମଉସା, ଧନ୍ୟବାଦ କହ ତମକୁ, ଆସିକି ପହଞ୍ଚେଇ ଦେଲ। ମାନେ ଦୌଡ଼ିକି ଗଲେ, ମାନେ ଏତେ ଟେନସନ୍, ମାନେ ଗାଡ଼ି ମାନେ ଯୋଉଠି ବସିବା କଥା ସେଠି ବସି ହେଲାନି।
ଟ୍ରେନ ଚାଲିଲାଣି ପରା। ଅତର ଛାଡ଼ି ପରିକି ଚଢେଇ।
ଯୋଉଠି ଆଗେ ଷ୍ଟେଜକୁ ପଳେଇଲି ତମେ।
ଗାଡ଼ି ଚାଲିଲାଣି, ଆମେ ସାଙ୍ଗେ ସାଙ୍ଗେ ସିଏ ପରି ଆଗ ଡେଇଁ ପଇଲା, ସେ ଜଣେ ଥିଲେ ଭାଇ ପୁଅକୁ ଧରିଦେଲେ।
ହଁ, ପୁଅକୁ ନେଇଗଲେ, ଆଗ ବେଗ ଯୋଡ଼େ ନେଇଗଲା।
ମାନେ ମୋ ପୁଅକୁ ଦେଇଦେଲି, ସେ ନେଇଗଲେ। ବ୍ୟାଗ୍ ଯୋଡ଼ାକ ପକେଇଦେଲୁ ଭିତରକୁ, ଅଝଟ ପଛରେ ଗଲା। ମାନେ ଏତେ ଇଏ ଲାଗୁଥାଏ କହିବନି।
ତମେ ସବୁ ଭୁଲ କରୁଛ, କାହାକୁ କହିବ?
ସେଇଆ ପରା, ସେ ବକୁଛି ମୋ ଭାଇର ସବୁ ଯାକ ଭୁଲ।
ଏ ପୁଅ, ମୋ ପୁଅର ଦୋଷ।
ସବୁ ତ ଦୋଷ କରୁଛ।
ଏ ବାହାରୁନି ଟୋଟାଲି।
ସେ ଟୋଟାଲି ବାହାରୁନି। ଦୋଷ ଦବ ମାଇକିନା ଝିଅଟାକୁ, କାହିଁ ତାକୁ ଦୋଷ ଦବୁ? ଖାଇବି, ତୁ ଯାଉ ଆଉ 2 ମିନିଟ୍। ଖାଇବି, ମୋତେ ଭଲ ଲାଗୁନି ଖାଇବାକୁ। ଆଉ ବୋଉ ହେରିକାଙ୍କୁ ତ ଦେଖିଲେ ଛାଡ଼ି ଦେଇକି ଆଇଲୁ। ଆଉ ଏବେ ଆସିକି ଏବେ ଟାଇମ୍ ହେଇଗଲାଣି 10, 10:30 ହେବ। ମୁଁ ଆସିକି ସେତେବେଳେ ବ୍ଲଗ୍ ବନେଇ, କାହିଁକିନା ପୁଅ ଏପଟେ ରାଗିକି ଥିଲା ରୁଷିକି, ଆଉ କାହିଁକିନା ସିଏ ଯାଇଥାନ୍ତା ଛାଡ଼ିବାକୁ, ସେଥିପାଇଁ ମୁଁ ଆଉ କହିଲି ଯେ ତୁ ଯାଆନା ବୋଲି, ତ ସେଥିପାଇଁକା ଟ୍ୟୁସନ୍ ଯାଇଥିଲା ହାରି, ସେଥିପାଇଁକା। ଦେଖନ୍ତୁ ମୋ ବେକ ପୁଣି ଅବସ୍ଥା ଖରାପ ହେଲାଣି। ଆଉ ପୁଅ କଥା ଦେଖିଥିବ, ମାନେ ଏତେ ଲେଟ୍ ହେଇଗଲା ଆମର ଯିବା ଏଠୁ। ଟ୍ରେନ୍ରେ କିଛି ଦୋଷ ନାହିଁ, ଆମର ହିଁ ଦୋଷ। କାହିଁକିନା ତାର ଥିଲା ଟ୍ରେନ୍ ଥିଲା 8:45ରେ, ଆମେ ଏଠୁ ଘରୁ ବାହାରିଲୁ 8:30ରେ ଘରୁ ବାହାରିଲୁ, ମାନେ 15 ମିନିଟ୍ ନା 25ରେ, ସରି 25ରେ ମାନେ ଘରୁ ବାହାରିଲୁ, ସେଠି 40ରେ ଯାଇକି ପହଞ୍ଚିଲୁ। 40ରେ ପହଞ୍ଚିକି ଆଉ ସାଙ୍ଗେ ସାଙ୍ଗେ ପୁଣି 2ଟା ବୋଉର ମୋର ଟିକେଟ୍ ପୁଣି ହେବ, ଟିକେଟ୍ କଲା ସେଠୁ ପୁଣି ବ୍ୟାଗ୍, ସେ ଏକା ଆଜି ଯାଇପାରିନଥାନ୍ତା। ମାନେ ଭାବିଲି ଆଜି ଭଗବାନ ମୋତେ ସାହାଯ୍ୟ କରିବେନି, ଦେଖିଲା ବେଳକୁ ଲୋକ ବି କେତେ ଜଣ ସାହାଯ୍ୟ କରିଦେଲା। କାରଣ ଲିଫ୍ଟରେ ମୋ ପୁଅକୁ ଧରିକି ବ୍ୟାଗ୍ ଧରିକି ନେଇକି ଯାଇପାରିଲିନି, ଲୋକ ବ୍ୟାଗ୍ ଜଣେ ନେଇଗଲେ ଲିଫ୍ଟରେ, ସେଠୁ ମୋ ପୁଅର ମୋର ପଳେଇଲୁ। ଆଉ ସେଥିରେ ବି ମୁଁ ସେତେବେଳକୁ ମୁଁ ଠିକ୍ ଥିଲି, କିନ୍ତୁ ପାହାଚ ଓହ୍ଲେଇକି ସବୁ ନେଇକି ଯେଉଁ ପରି ଗୋଟେ ବ୍ୟାଗ୍ ଟ୍ରଲି ବ୍ୟାଗ୍ ବଡ଼ଟା ଧରିଦେଲା, ପୁଅ ବି 2ଟା ଧରିଥିଲା। ମୋ ଭାଇ ବୋଉ କିଛି, କାହିଁକିନା ବୋଉ ଆଉ ଚାଲିପାରୁନି, ତା ଗୋଡ଼ ଭଙ୍ଗା ଗୋଡ଼, ସେଥିପାଇଁ ସେ ଚାଲିପାରୁନି। କ'ଣ ହେଇଛି ନା ଟ୍ରେନ୍ ମାନେ ପୁଅ ଆଗେ ପଛେ ପଛେ ଯାଉଛି, ଆମେ ଓହ୍ଲେଇଲା ବେଳକୁ ପରି ଆଗେ ଆଗେ ଯାଉଛି। ପରି ଡାକୁଛି, ପରି ସେଇଠି ଚଢ଼େ, ଟ୍ରେନ୍ ଛାଡ଼ିଲା। ମାନେ ଟ୍ରେନ୍ ଚାଲିଲା, ପୁଅ ଆଉ ଭାଉଜ ଯେଉଁ କହନ୍ତି ପରି ପୁଅକୁ ମୁଁ ଫୋପାଡ଼ିଲା ଭଳିଆ ଜଣଙ୍କ ହାତକୁ ଦେଲି, ଜଣେ ଧଇଲା ପୁଅକୁ, ବ୍ୟାଗ୍ ଫ୍ୟାଗ୍ ଥୁଆ ହେଲା। ତାପରେ ପୁଅ ବି, ତାପରେ ପରି ଗଲା ପରେ ପୁଅ ସେଠୁ ଚଢ଼ିଲା ସବୁ ବ୍ୟାଗ୍ ଫ୍ୟାଗ୍ ଦେଇକି। କାହିଁକିନା ମୁଁ ଗୋଟେ କାନ୍ଧେଇଥିଲି, ପୁଅକୁ ଧରିଥିଲି, ଗୋଟେ ଧରିଥିଲି ଟ୍ରଲି ବ୍ୟାଗ୍, 3ଟା ଜିନିଷ ମୋ ପାଖରେ ତାର ଥିଲା, କହିଲା ତା ପିଲା ତା 2ଟା ବ୍ୟାଗ୍। ଆଉ ମାନେ ଏତେ ଡର ଲାଗୁଥାଏ ଟ୍ରେନ୍ ଚାଲିଗଲେ, ଯେଉଁ କହନ୍ତି କେତେ ଗୋଡ଼ ହାତ କଟିଯାଉଛି। ସେତେବେଳକୁ ମୋ ମାନେ ମୋବାଇଲଟା ଦେଖୁଥିବେ ଭିଡ଼ିଓ, ଆପଣମାନେ ଦେଖିଥିବେ, ଖାଲି ଏମିତି ଏମିତି ହଲୁଥିଲା। ଆଉ କହିଲେ ବି ମାନେ ସେତେବେଳକୁ ମାନେ ମୋ ଆଖିରୁ ମୋର ଧଡ଼କଡ଼ ଯେମିତି କହନ୍ତିନି ଭାଇଙ୍କ ବେଳକୁ ଯେମିତି ଧଡ଼ ଧଡ଼ ମୋ ଛାତି ହେଉଥିଲା, ସେମିତି ପୁରା ଲାଗୁଥିଲା। ମୁଁ ସେଠି ଆଉ ସମ୍ଭାଳି ପାରିଲିନି, ବ୍ଲଗ୍ ବନେଇ ପାରିଲିନି। ତଥାପି ଟ୍ରେନ୍ ଗଲା ପରେ ସାଙ୍ଗେ ସାଙ୍ଗେ ପଳେଇଲା। କେତେ ଲୋକ ବି ଅପେକ୍ଷା କଲେ, ମାନେ ଯାଇପାରିଲେନି ଦୌଡ଼ିକି ବି, ଯେଉଁ ଗଲା ଯେଉଁ ଚଢ଼ୁଛନ୍ତି ଦୌଡ଼ିକି ଭାରି ଟେନସନ୍ ଯେଉଁ ସେଇଥିରେ ସିଏ ପଳେଇଲା। କିନ୍ତୁ କଣ୍ଟ୍ରୋଲ୍ କରିକି ମୁଁ ସେଠି ଆସିପାରିଲିନି ସାଙ୍ଗେ ସାଙ୍ଗେ। ମୁଁ କହିଲି ବୋଉ କେଉଁଠି ବସିବା ଟିକେ, ତାପରେ ଯିବା। ଆଉ ମୁଁ କହିଲି ନାଇଁ, ଡେରି ବି ହେଇଯିବ, ଅଟୋ ବି ନେଇକି ଯାଇଛି, ସେଥିପାଇଁ ପଳେଇ ଆସିଲି। କିନ୍ତୁ ସିଏ ଫୋନ୍ ନ କଲା, ମୁଁ ଆସିକି ବି ଫୋନ୍ କଲି, ପୁଅ ବସିଲୁ କେମିତି କ'ଣ କଲୁ। କିନ୍ତୁ ଘରେ ଆସିକି ପହଞ୍ଚିଲା ପରେ କହିଲା, ଦିଦି ତୁ ପଳା, ମୁଁ ପଳେଇବି, ତୁ ବ୍ୟସ୍ତ ହନି। ଅନଉଛି ଆଖି ଆଖି ଲୁହ କରି, କାହିଁକିନା ତା ମନଟା ବି ଭଲ ଲାଗୁନି। ସେଠୁ ଯାଇକିନା ସିଏ କଲ୍ କଲା ଯାଇକି, ଛାତି ଯେଉଁ କହନ୍ତିନି ଟିକେ ଭଲ ଲାଗିଲା। ଏବେ ଯାଇକି ତା ମାନେ ତା ଜାଗା ଯେଉଁଠି ବସିବା ଜାଗାରେ ସେଇଠି ବସିଗଲା। ଠାକୁରଙ୍କୁ ଡାକୁଛି କେମିତି ବବୁ କେମିତି ତା ଟ୍ରେନ୍ଟା ମିସ୍ ନ ହଉ। ଯାଉଛି ମୋ ବୋଉ ସେଠି ଖାଇ ବଇଛି, ଦେଖନ୍ତୁ ଖାଇବି ଯାଉଛି ଯାଉଛି ହେଉଛି। ଏବେ ଟିକେ ମାନେ ଖୁସି ଅଛି, ପୁଅ ଫୋନ୍ କରିଥିଲା ଯେ, କାହିଁକିନା ବୋଉ ବି ଢେରେ ବେଳୁ କାନ୍ଦିଲାଣି, ଭଲ ଲାଗୁନି ତାକୁ। ମୁଁ ତାକୁ ବାଧ୍ୟ କରି ମୁଁ କହିଲି ତୁ ଖା, ତା ଦେହଟା ବି ଭଲ ନାହିଁ। ଭାତ ଭଜା ଟିକେ କରିଥିଲି, ଆଳୁ ଭଜା, ସେ ତ ଆଇଁଷ ଖାଇବନି, ଅଣ୍ଡା ଫଣ୍ଡା, ସେଥିପାଇଁ ସେ ତାର ଖାଇବା ଚାଲିଛି ତାର। ଆଉ କିଛି ଖାଇବୁନି? ମୁଁ ଏଠି ଭାତ ବି ବସେଇଛି, ସକାଳେ ଅରୁଆ କରିଥିଲି, ଏଇନା ଉଷୁନା ବସେଇଛି। ଟେବୁଲ ଉପରେ ଥୋଇ ଦେଇଛି। ମୁଁ ଏଠି ଚାହା ଆଉ ରୁଟି ପରଟା ଖାଇବି। ବୋଉ ଖାଲି ବାଧ୍ୟ କରୁଛି, ମୋର ଇଚ୍ଛା ନାହିଁ ଆଜି ଟୋଟାଲି ଖାଇବା। ଆଉ ସିଏ ଖାଉଛି ଆଳୁ ଭଜା, ଶୁଖିଲା ଭାତ, ଲୁଣ ଲଙ୍କା ଲେମ୍ବୁ। ଆଉ କିଛି ଖାଇବୁନି? ତରକାରୀ ଆଣିବି, ଅଛି ମଟର ତରକାରୀ ବା।
ଖାଇବିନି, ମୋ ପେଟ ଭଲ ନାହିଁ।
ଆଉ କ'ଣ ଖାଇବୁ? ଝିଅରେ ରହିଛୁ।
ଖାଇନି, ଝାଡ଼ା ହେଉଛି ଖାଇ।
ଦିହ ଭଲ ନାହିଁ, ଚୁପକିନି ଖା। ସିଏ ତାର ଭଲରେ ଯିବ। ତ ଫୋନ୍ କଲା ନା, ତୋତେ କହିଲା ନା, ପରି ବି ବୁଝେଇଲା ନା, ତୁ ବୁଝୁନୁ କାହିଁକି? ରୋଷେଇବାସ ସବୁ କରିକି ଗଲାବେଳକୁ ତାପରେ ପୁଅ କାମ ସବୁ ଯାକ ପରି। ଆଉ ହଁ, ଆମେ କିଛି କରିଦଉନ୍ତୁ ପୁଅର କାମ, ଆମେ ସିନା ବାହାର କାମ କରିଦେବୁ, ଟୋକାର କିଛି କାମ ନାହିଁ।
ଖାଲି ଜୋତା ଯୋଡ଼ାକ ପିନ୍ଧେଇଦେଲି କହିଲା।
ପିନ୍ଧିଲାଟି ପିନ୍ଧିକି ସିଏ ଆଗରେ ରେଡ଼ି, ଟୋକା ଖଣ୍ଡ ରେଡ଼ି ହେଇକି ଯାଇକି ରୋଡ଼ ଉପରେ ପହଞ୍ଚିଛି।
ଜେଜ ଗାଡ଼ି ଆଣିକି ଆସିବ।
ସେଇଥିପାଇଁ ମାନେ ଜେଜ ବାବା ଗାଡ଼ି ଆଣି ଆସିବେ ବୋଲି ସେ ଯାଇକି ରୋଡ଼ ଉପରେ ଠିଆ ହେଇଛି ଅନେଇକି।
ଜେଜ ଗାଡ଼ି ଆଣିକି ଆସିବ, ବାପା ରୋଡ।
ଏବେ ବାହାରି ପଇଲା ଯିବା ପାଇଁ ଗାଁକୁ। ଦେଖନ୍ତୁ ସବୁ ଅଛି। ବାବା ଯିବେ ଛାଡ଼ିବାକୁ। ମୋର ଏରା ଧୁଆ ହବ। ଖରା ହେଲାଣି, ଧୋଇକି ପକେଇଦେଲେ ହୁଅନ୍ତା ନା। ବର୍ଷା ହେଉଥିଲା ନା ଜୋରେ, ବହୁତ ଜୋରେ ବର୍ଷା ହେଉଥିଲା। ତଥାପି ତ ମେଘୁଆ କରିଛି, କେତେବେଳେ ପକେଇବ ମାନେ ଜଣା ନାହିଁ। ଏଟା ପୁରା ଆସିକି ଓହୋ ସୁନ୍ଦର ଶୁଆ ହେଇଛି କୋଉ ଭିତରେ। ଚିକୁ, ଏ ଚିକୁ, ସେ ଶୋଇପଡ଼ିଛି। ଘର କେନ୍ତା ହେଇ ପଡ଼ିଛି। ମୁଁ ଶୋଇବି ଟିକେ ମୁଁ, କାହିଁକିନା ରାତି ଅନିଦ୍ରା ହେଇଛି, ଭଲ ଲାଗୁନି। ଶୋଇଲାବୁ?
କାଟିଦେ ନାଇନ୍ ଟା।
ହଁ, ଆଉ କ'ଣ ରହିଲା କାମ ତୋର? ହୁଁ, ନା ଡାକିଲି ଉଠିଲାନି। ସେ ଉଠିବ ଖାଇବ। ଲୁଗାଟା ବାଗେଇକି ଇଏ କରେ କୁଞ୍ଚଟା। ମୋ ବୋଉ କଣ ସାଇକେଲରେ ବସିକି ଯିବ ନା ଆଉ ପଡ଼ିଯିବ? ମୋର ଗଡ଼େଇ ଗଡ଼େଇ ଯିବ ଚାଲି ଚାଲି।
ସେଟାକାର ବଳ ନାହିଁ।
ହଉ, ତୁ ପଳା, ମୁଁ ବାପାଙ୍କୁ ଫୋନ୍ କରିବି ହେଲା।
କଥା
ହଁ, ମାଉସୀ ଯାଉନି।
ତୁ ଯା, ତୋ ପୁଅ ଶୋଇବୁ ଯା।
ତୁ ଯାଉନୁ ଯାଉ।
ଖାଇବୁ ମୋ ମୋ ରାଣୀ, ମୋ ମୁଣ୍ଡ ଖାଇବ ମୋ ମୁଣ୍ଡ।
ହଁ, ମୁଁ ଖାଇବି ଖାଇବି ଖାଇବି। ତୁ ଯା, ତୁ ଏତେ ଇଏ ରହନି।
ରାଗିବୁନି,
ନାଇଁ, ତାକୁ ପୂଜା କରିବି। ପୂଜା ହବ ନାତିକି ତୋର।
ରାଗିବୁନି ଏତେ ମୋ ମା।
ନା ନା, ରାଗିବି କାହିଁ? କହିଲି ପରା ପୂଜା କରିବି। ନାତିଟା ସୁଧାରିବାଟା ଖାଲି ରାତିକି ରାଗିବେନି। ବାଗେଇକି ଯିବୁ, ଶୋଇପଡ଼ିବୁନି ବସରେ। ଏରିଆ ଯାକ ଭାସୁଛି ଖାଲି ବର୍ଷାରେ। ଚାଲିଲେ। ମୁଁ ଏବେ ତାହେଲେ ଘରକୁ ଯାଉଛି।